ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଯିବା ବଳରାମପୁର ଗଡ଼ ମନ୍ଦିରକୁ। ଏଇଟା ନା ସାଡ଼େ? ଏଇଟା ମନ୍ଦିରକୁ।
ଆରମ୍ଭ ହେଇଗଲା ଯାତ୍ରା। ଜଙ୍ଗଲରେ ବାଟରେ କେହି ନାହାନ୍ତି, ଏକା ଏକା ଯାଉଛନ୍ତି, ଡର ଲାଗିବ ଏ ପାହାଡ଼କୁ। ପ୍ରଭୁ ଜୟ ଜଗନ୍ନାଥ।
ପାହାଡ଼ ଉପରକୁ ଧୀରେ ଧୀରେ ଚାଲିଲୁ, ଦେଖିବା ଆଗରେ କ'ଣ ଅଛି।
କେହି ଲୋକ ନାହାନ୍ତି ପୁଣି।
ଆମେ ଆସି ପାହାଡ଼ ଉପରେ ପହଞ୍ଚିଗଲୁ, ବଳରାମପୁର ଗଡ଼। ଦେଖିବା, ଆଉ ଟିକେ ଉପରକୁ ଯିବା, ଦେଖିବା ଭିତରେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା। ଜୟ ଜଗନ୍ନାଥ।
100 ବର୍ଷର ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଦେଖିବା। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆଉ କେମିତି କ'ଣ। ଆଉ ତ ଗାଡ଼ି ଉଠିଲାନି, ଚାଲି ଚାଲି ଯିବା। ଜୟ ଜଗନ୍ନାଥ। ମୋତେ ଲାଗୁଛି ଉପରେ ଆହୁରି ଅଛନ୍ତି। ଦେଖନ୍ତୁ କେତେ ଜଙ୍ଗଲ ଯେ ପ୍ରଭୁ, ମାନେ ମୋତେ ତ ଡର ମାରୁଛି, କାଳେ ବାଘ ଭାଲୁ ବାହାରିବେ ନା ଏଠି। ଦେଖ, ଚାଲି ପାରୁଛ ନା ନାହିଁ? କେତେ ବାଟ ରହିଲେ ପ୍ରଭୁ। ଜୟ ଜଗନ୍ନାଥ, ଦର୍ଶନ ଦିଅ। ତମେ ପା କହିଲ ଗାଡ଼ି ଆସିପାରିବନି। ଏଇଠି ବା, ଆଉ ଏଇଠି ହେଲେ ଏତିକି ବାଟ ଚାଲିକି ପଳେଇଲେ କ'ଣ ଅସୁବିଧା ଅଛି ସେଠି? ମାନେ ଦୂର ହେଇଥିଲେ ଯାହା ହେଇଥାନ୍ତା, ତଥାପି ଧଇଁସଇଁ ଲାଗୁଛି ଉଠାଣି ଉଠିବାକୁ। ଚାଲିବା ଅଭ୍ୟାସ ନାହିଁ, ଆଉ କ'ଣ କରିବୁ? ଘର ଦ୍ୱାର କରିକି ରହିଛନ୍ତି କ'ଣ ପାହାଡ଼ ଉପରେ। ଯାହା ହଉ, ଯିବା ଆସିବା କରୁଛନ୍ତି, ମାନିବାକୁ ପଡ଼ିବ। ପୁରା ପାହାଡ଼ ଉପରେ ଅଛନ୍ତି। ଆଉ କ'ଣ ଦେଖିବା?
ଏ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚିଛୁ। ଇଏ ପୁରା ପାହାଡ଼ ପର୍ବତ ଉପରେ। ଜୟ ଜଗନ୍ନାଥ। ଏବେ ଯିବା ଭିତରକୁ, ଦର୍ଶନ କରିବା। ତଥାପି ସମୟ ବାଜିଲାଣି 3ଟା। ଭିତରେ ଦେଖିବା ନନା ଅଛନ୍ତି କି ନାହାନ୍ତି। ଏଠି ସିଂହଦ୍ୱାର ଜଗନ୍ନାଥ ମନ୍ଦିର ପହଡ଼ ପଡ଼ିଥିବାରୁ ପ୍ରବେଶ ଭିତରକୁ ବନ୍ଦ। ସନ୍ଧ୍ୟାରେ ଯାଇକି ଆସିବେ। ଆମେ ଆସିଥିଲୁ ଗଡ଼ମଧୁପୁରରୁ, ଦର୍ଶନ କରିବାକୁ ଆସିଥିଲୁ ଗଡ଼। ମୁଁ ଜମା ଆସିନଥିଲି, ଫାଷ୍ଟ ଟାଇମ୍ ଆଇଛି ଗଡ଼ମଧୁପୁର। ବଳରାମପୁର ଗଡ଼ ରାଜପ୍ରସାଦ ପାଖରେ। ଏ ଦେଖନ୍ତୁ, ଇଏ ବଳରାମପୁର ଗଡ଼ର ରାଜପ୍ରସାଦ। ବହୁତ ଅବସ୍ଥା ଖରାପ, ପୁରା ଭଗ୍ନ ଅବସ୍ଥାରେ ଅଛି। ଇଏ ଭଗ୍ନ ରାଜପ୍ରସାଦର ଚିତ୍ର। ବହୁତ ସୁନ୍ଦର ଥିଲା ଏ ରାଜ ପ୍ୟାଲେସ୍, ତଥାପି ଭାଙ୍ଗି ଚୁରମାର ଅବସ୍ଥାକୁ ଆସିଗଲାଣି। ଜଗନ୍ନାଥ ମନ୍ଦିର ପହଡ଼ ପଡ଼ିଥିବାରୁ ଆମେ ଏବେ ବାହାରିଲୁ ହନୁମାନ ମନ୍ଦିର ପାଖକୁ। ଦେଖିବା ଭିତରେ ହନୁମାନ ମନ୍ଦିର, ହନୁମାନ ଅଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭିତରେ ଯାଇଥିଲୁ ଏଇପଟେ ହନୁମାନ ମନ୍ଦିରକୁ। ବହୁତ ଉପରେ, ଡର ଲାଗିଲା। ପାହାଡ଼ ଉପରେ ଯାଇପାରିଲୁନି। ଏଠି ବହୁତ ଘର ବି ଅଛି ଉପରେ। ପୁରା ସମତଳ ଜାଗା, ପାହାଡ଼ ଉପର। ଦେଖନ୍ତୁ, ଏଇ ଜଗନ୍ନାଥ ମନ୍ଦିର ବି ସାଇଡ଼ରେ ଏଠି ଅଛନ୍ତି। ବଢ଼ିଆ ଜାଗା। ଇଏ ହେଉଛି ଜଗନ୍ନାଥ ମନ୍ଦିର ପରିସରର ଇଏ ଗାଁ ପୂର୍ଣ୍ଣ ଜାଗା। ଉପରେ ବି ପାହାଡ଼ ଉପରେ ସବୁ ଘର ଅଛି। ଦେଖନ୍ତୁ, ଇଏ ମନ୍ଦିର। ଇଏ ମନ୍ଦିର ପାଖରେ ଅଛି ଗୋଟିଏ ପୁଷ୍କରଣୀ। ଏ ପୁଷ୍କରଣୀ ପାଖରେ ସେପଟେ କିଛି ଘର ମଧ୍ୟ ଅଛି। 100 ବର୍ଷର ପୁରୁଣା ଜଗନ୍ନାଥ ମନ୍ଦିର ପର୍ବତ ଉପରେ ଶୋଭା ପାଉଛନ୍ତି ପତିତ ପାବନ ବାନା। ଇଏ ହେଉଛନ୍ତି ବଳରାମପୁର ଗଡ଼ର ଜଗନ୍ନାଥ ମନ୍ଦିର, 100 ବର୍ଷର ପୁରୁଣା ମନ୍ଦିର। ଉପରେ ଆସି ବଳରାମପୁର ଗଡ଼ ପାହାଡ଼ ଉପରେ ଦୋଳ ମଣ୍ଡପ ପାଖରେ ବହୁତ ସୁନ୍ଦର ପର୍ବତର ସୌନ୍ଦର୍ଯ୍ୟ। ଇଏ ବଳରାମପୁର ଗଡ଼ ପର୍ବତ ଉପରେ ପୁରା ସୌନ୍ଦର୍ଯ୍ୟ। ଏଠି ସବୁ ଯାଜପୁରର ପ୍ଲାଣ୍ଟ ସବୁ ଦେଖାଯାଉଛି। ପାଖରେ ବି ବ୍ରାହ୍ମଣୀ ନଦୀ। ପୁରା ପର୍ବତ ଉପରେ ସୌନ୍ଦର୍ଯ୍ୟ ବୁଲି ଦେଖିବା ପାଇଁ ବହୁତ ସୁନ୍ଦର। ଦର୍ଶନ ତ ହେଇପାରିଲାନି, ଏବେ ବାହାରିଲୁ ଘରକୁ। କିଛି କୁରକୁରି ମିଳିଲା, ସ୍ନାକ୍ସ, ତାକୁ ଖାଇ ଆମେ ଫେରିବୁ। ଗାଡ଼ି ମୋର ଅଛି ବହୁତ ତଳେ, ଏବେ ଉପରକୁ ଏଇଠି ଗାଡ଼ି ଥୋଇକି ଯାଇଥିଲୁ। କିଛି ପାଣିପତ୍ର ଗଛ ମିଳିଲା, ତା ଦେହରୁ ଗୋଟେ ପାଣିପତ୍ର ଗଛକୁ ଉପାରି ଘରକୁ ନେଲି। ଘରେ ୟାକୁ ଲଗେଇ ରଖିବି। ବଳରାମପୁର ଗଡ଼ର ଏକ ସ୍ମୃତି ଗଛ। ଗୋଟେ ଗଛ କାଳେ ମରିଯିବ, ସେଥିପାଇଁ ଆହୁରି ଦୁଇ ଚାରିଟା ଗଛ ବି ନେଇଛି। ଦେଖନ୍ତୁ, ପାଣିପତ୍ର ଗଛ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ବି ଥରେ ବୁଲିବାକୁ ଆସିବେ।